ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ଛିଡ଼ା କ୍ଷୀରରେ ମିଠା ପ୍ରସ୍ତୁତ କରିବା, ଦାମୀ ମିଠା। ବେଳେବେଳେ ଏମିତି ହୁଏ, କ୍ଷୀର ଆମର ପୁରା ଛିଡ଼ି ଯାଇଥାଏ, ତାକୁ ଆମେ ଫୋପାଡ଼ି ଦେଉ, ନହେଲେ ଛେନା ପ୍ରସ୍ତୁତ କରି ଖାଇଥାଉ। ତ ଆଜି ଆମେ ମିଠା ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ଗୋଟେ ଆମେ କରେଇ ନେବା। ସେଥିରେ ଆମେ କିଛି ଚିନି, ଏଠି ମୁଁ 50 ଗ୍ରାମର ଚିନି ନେଇଛି। ଆପଣମାନେ ଯେତିକି କ୍ଷୀର ନେଉଛନ୍ତି, ସେ ଅନୁସାରେ ଏଠି ଚିନି ନେବେ। ତ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ଏଠି ନେବେ। ତ ମୁଁ ଅଳ୍ପ ଟିକେ ହିଁ ଏବେ ଚିନି ନେଇଛି, ଆମେ ପରେ ଆଉ ଅଳ୍ପ ଟିକେ ଚିନି ଆଡ଼୍ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ପ୍ରଥମେ ଆମେ ଏଇଠି ମୁଁ ନେଇଛି 50 ଗ୍ରାମର ଚିନି ନେଇଛି। ତ ଚିନିକୁ ପ୍ରଥମେ ଆମେ କ୍ୟାରମେଲ୍ ହେବାକୁ ଦେବା। ଟୋଟାଲ୍ ବି ପାଣି ଆଡ଼୍ କରିବାନି, କେବଳ ଚିନିରେ ହିଁ ଏଇଭଳି ଭାବରେ କ୍ୟାରମେଲାଇଜ୍ କରିଦେବା। ତ ଦେଖନ୍ତୁ, ଏଇ ବଢ଼ିଆ ପୁରା କଲର୍ ଆସିଗଲାଣି। ତ କ୍ୟାରମେଲାଇଜ୍ କରିବା ସମୟରେ ଧ୍ୟାନ ଦେବେ, ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ ରଖିବେ। ତ ଏବେ ଦେଖନ୍ତୁ, ଏଇଠି ମୁଁ ଯେହେତୁ ହାଫ୍ ଲିଟର କ୍ଷୀର ନେଇଛି, ଦେଖନ୍ତୁ, କ୍ଷୀର ଏଡ଼୍ କରିବା ସଙ୍ଗେ ସଙ୍ଗେ ପୁରା ଛିଡ଼ିଗଲା, ଯେହେତୁ ମୁଁ ଏଇଠି ଛିଡ଼ା କ୍ଷୀର ନେଇଛି। ତ ଦେଖନ୍ତୁ, ପୁରା ତାକୁ ଭଲସେ ବି ଆମେ ମିକ୍ସ କରିଦେବା, ଯେମିତିକି ପୁରା ଚିନି ଆମର ପୁରା କ୍ଷୀରରେ ଯେମିତି ମେଲ୍ଟ ହେଇଯିବ। ତ ଅଳ୍ପ ଟିକେ ଏଠି ମୁଁ ଗୋଲାପ ଜଳ ଏଡ଼୍ କରିଛି। ତ ଆପଣମାନେ ଯାହା ବି ଆପଣମାନଙ୍କୁ ଫ୍ଲେଭର୍ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ, ଅଳେଇଚର ବି ଫ୍ଲେଭର୍ ଏଡ଼୍ କରିପାରିବେ। ତ କଣ୍ଟିନ୍ୟୁ ଏଇଭଳି ଭାବରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଏଇ ସମୟରେ ପୁରା ହାଇ ରଖିକିରି ଆର ପାଣି ପୁରା ଟୋଟାଲ୍ ପୁରା ଆମେ ଶୁଖେଇଦେବା। ଦେଖନ୍ତୁ, ଧୀରେ ଧୀରେ ପୁରା ଗାଢ଼ା ପୋଜିସନ୍କୁ ଆସିଗଲା ବା ବହଳିଆ ପୋଜିସନ୍କୁ ଆସିଗଲା। ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖିବେ, ପୁରା ଚାରି ସାଇଡ଼୍ ତାର ଯେଉଁ ସର ଜମୁଛି, ତାକୁ ବି ସେଇଥିରେ ମିକ୍ସ କରିଦେବେ। ତ ଏବେ ଆମେ ଅଳ୍ପ ଟିକେ ଆଉ ଚିନି ଆଡ଼୍ କରିବା। ତ ମୁଁ ଅଳ୍ପ ହିଁ ଚିନି ଆଡ଼୍ କରିଥିଲି 50 ଗ୍ରାମର। ଯେତିକି ଆପଣମାନେ ମିଠା ଖାଇବେ, ସେ ଅନୁସାରେ ଏଠି ଚିନି ଆଡ଼୍ କରିବେ। ତ ଏବେ ଆମେ ଭଲସେ ଟିକେ ଆମେ ମିକ୍ସ କରିଦେବା। କଣ୍ଟିନ୍ୟୁ ତାକୁ ପୁରା ଆଉ ଟିକେ ଶୁଖିବାକୁ ଦେବା। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଇଏ ବହଳିଆ ପୁରା ବନିଗଲାଣି। ଏଇଭଳି ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଏଇଭଳି ପୁରା ବବଲ୍ସ ଆସିଗଲା ପରେ ସେଇଥିରେ ପୁରା 2ରୁ 3 ଚାମଚ ଲେଖି ଘିଅ ଟିକେ ଛାଡ଼ି ଛାଡ଼ି ସେଥିରେ ଏଡ଼୍ କରିବେ। ପ୍ରଥମେ ଆମେ ଏଠି 3 ଚାମଚ ମୁଁ ଏଠି ଘିଅ ଦେଇଛି। ତ ଭଲସେ ଆମେ ମିକ୍ସ କରିବା। ତ ଦେଖନ୍ତୁ, ଘିଅ ଯେହେତୁ ଆମେ ଏଡ଼୍ କରିଥିଲେ, ପୁରା ଏବଜର୍ବ କରିଦେଲା ଛେନା ଆମର। ତ ପୁଣି ଥରେ ଚାଲନ୍ତୁ, ଆଉ 3 ଚାମଚ ଘିଅ ସେଥିରେ ଏଡ଼୍ କରିବା। ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଘିଅ ଛାଡ଼ିବା ଷ୍ଟାର୍ଟ କଲା। ତ ଦେଖିବେ, ଯେଉଁ ପର୍ଯ୍ୟନ୍ତ ଘିଅ ପୁରା ଛାଡ଼ିବା ଷ୍ଟାର୍ଟ ନ କରିଛି, ସେ ପର୍ଯ୍ୟନ୍ତ ଆଉ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଏଇଭଳି ପୁରା ବହଳିଆ କରିଦେବେ। ବହଳିଆ ହେଇସାରିବା ପରେ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆଠୁ ଆଉ ଅଧିକ ସମୟ ଆକୁ ଆମେ ଏଇଭଳି ଭାବରେ ମିକ୍ସ କରିବାନି। ଯଦି କରିବା, ଦେଖିବେ, ଅଧିକ ସମୟ ଯଦି ତାକୁ ଏଇଭଳି ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ, ତ ପୁରା ସିଏ ଦେଖନ୍ତୁ, ଏଇ ପୁରା ବହଳିଆ ବନିଯିବ ଆଉ ଆମକୁ ବନେଇବା ସମୟରେ ବି ଟିକେ ପ୍ରୋବ୍ଲେମ୍ ହେବ। ତ ସେତିକି ହିଁ ଆମକୁ ଦରକାର। ତ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ, ତାକୁ ଥଣ୍ଡା ହେବାକୁ ଦେବେ। ହାଲକା ଥଣ୍ଡା ହେଲା ପରେ, ତ ହାଲକା ହାଲକା ଗରମ ଥିବ, ପୁରା ଅଳ୍ପ ଅଳ୍ପ ଗରମ ଥିବ, ଏଇଭଳି ଭାବରେ ପେଡ଼ା ପ୍ରସ୍ତୁତ କରିବା। ତ ଦେଖିବେ, ଇଏ ମାର୍କେଟରେ ବହୁତ ଦାମରେ ମିଳେ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇଭଳି ଭାବରେ ଆପଣମାନେ ୟାକୁ ମଥୁରା ପେଡ଼ା ଷ୍ଟାଇଲ୍ ବି ବୋଲି ବି କହିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପେଡ଼ାର ହିଁ ଷ୍ଟାଇଲ୍ରେ ବନେଇଛି। ତ ଅଳ୍ପ ଟିକେ ଦେଖନ୍ତୁ, ଏଇଠି ମୁଁ ଚିନିକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିକି ଚିନିର ଏଇଠି ଗୁଣ୍ଡ ତା ଉପରେ ଏଡ଼୍ କରିଛି। ତ ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ଟେଷ୍ଟି ଲାଗିବ। ତ ଫାଇନାଲି ଆମର ମିଠା ରେସିପିଟି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା, କେତେ ସୁନ୍ଦର ବି ଦେଖାଯାଉଛି ଆଉ ଇଏ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ବନେଇଲେ ହିଁ ଜାଣିପାରିବେ ଯେ ଏତେ ଟେଷ୍ଟି ଲାଗେ। ତ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ପୁରା ଆମର ମାର୍କେଟ ଷ୍ଟାଇଲ୍ର ପୁରା ବନି ସାରିଛି। କାଜୁ ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ, ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ।